ପାରାଦ୍ୱୀପରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ 97ତମ ଜୟନ୍ତୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରାଜ୍ୟ ବିଜେପି ଉପସଭାପତି ତଥା ରାଷ୍ଟ୍ରୀୟ ପ୍ରବକ୍ତା ସାଂସଦ ଅପରାଜିତା ଷଡ଼ଙ୍ଗୀ ଯୋଗଦେଇ ପାରାଦ୍ୱୀପର ନୂଆବଜାରସ୍ଥିତ ଅଟଳ ବିହାରୀ ବାଜପେୟୀଙ୍କ ଏକ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିଥିଲେ। ପରେ ସେଠାରୁ ବିଜେପି କର୍ମୀଙ୍କ ଗହଣରେ ପଦଯାତ୍ରାରେ ଯୋଗଦେଇ ବନ୍ଦର ସହର ପରିକ୍ରମା କରି ଜୟନ୍ତୀ ସମାବେଶ ସ୍ଥଳରେ ପହଞ୍ଚିଥିଲେ। ପାରାଦ୍ୱୀପରେ ଅଟଳ ବିହାରୀ ବାଜପେୟୀ ଟ୍ରଷ୍ଟ ପକ୍ଷରୁ ଆୟୋଜିତ ସ୍ୱର୍ଗତ ବାଜପେୟୀଙ୍କ ଜୟନ୍ତୀ ଉତ୍ସବ ସମାବେଶର ମୁଖ୍ୟ ଅତିଥି ଭାବେ ସେ ଯୋଗଦେଇ ସୁଶାସନ ଦିବସର ତାତ୍ପର୍ଯ୍ୟ ଓ ସ୍ୱର୍ଗତ ବାଜପେୟୀଙ୍କ ରାଜନୈତିକ ଆଦର୍ଶ ଓ ବହୁମୁଖୀ ପ୍ରତିଭା ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ସମାବେଶରେ ବାଜପେୟୀ ଟ୍ରଷ୍ଟ ଅଧ୍ୟକ୍ଷ ଅଜିତ କୁମାର ଦାସଙ୍କ ସମେତ ବହୁ ବିଜେପି ନେତା ଯୋଗ ଦେଇଥିଲେ। ପରେ ପାରାଦ୍ୱୀପଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ କହିଛନ୍ତି ଯେ ପାରାଦ୍ୱୀପଠାରେ ଥିବା ଶିଳ୍ପ ସଂସ୍ଥାଗୁଡ଼ିକରେ ସ୍ଥାନୀୟ ଲୋକଙ୍କ ନିଯୁକ୍ତି ନିମନ୍ତେ ରାଜ୍ୟ ସରକାର ଯତ୍ନବାନ ହେବା ଉଚିତ। ଏଥିସହ ରାହାମା ଓ ତିର୍ତ୍ତୋଲରେ ଅନେକ ଦିନ ହେବ ୱିଭିଂ ଓ ସ୍ପିନିଂ ମିଲ୍ ବନ୍ଦ ହୋଇପଡ଼ିଥିବା ବେଳେ ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି ବୋଲି ଅପରାଜିତା ଷଡ଼ଙ୍ଗୀ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
ପାରାଦ୍ୱୀପରେ ଯାହାଙ୍କ ସାଙ୍ଗରେ ଦେଖାହେଲା, ସମସ୍ତେ ଗୋଟିଏ କଥା କହିଲେ ଯେ ବହୁତ କମ୍ପାନୀ ଉଦ୍ୟୋଗ ରହିଛି, ପାଖାପାଖି 45,000 ଲୋକ ବିଭିନ୍ନ ସ୍ତରରେ ଏଠି ଚାକିରି ପାଇଛନ୍ତି, କିନ୍ତୁ ଦୁଃଖର କଥା ଯେ ଅଧିକାଂଶ ଲୋକ ବାହାର ରାଜ୍ୟର ଅଛନ୍ତି। ପାରାଦ୍ୱୀପର, ଜଗତସିଂହପୁରର, ଓଡ଼ିଶା ରାଜ୍ୟର ଲୋକ କମ୍ ଅଛନ୍ତି। ଏଇଟା ବହୁତ ବଡ଼ ସମସ୍ୟା ଯଦି କହିବି ଅତ୍ୟୁକ୍ତି ହେବ ନାହିଁ। ଜଗତସିଂହପୁରରେ ବେରୋଜଗାରୀ, ଓଡ଼ିଶା ରାଜ୍ୟରେ ବେରୋଜଗାରୀ, ମା ବାପାଙ୍କୁ ଛାଡ଼ିକି ତିରୁପୁର ଯିବାକୁ ପଡ଼ୁଛି ତାମିଲନାଡ଼ୁ, କିମ୍ବା ସୁରତ ଯିବାକୁ ପଡ଼ୁଛି, କିମ୍ବା ଆନ୍ଧ୍ରପ୍ରଦେଶର ଇଟା ଭାଟି ଯିବାକୁ ପଡ଼ୁଛି। ଓଡ଼ିଶା ରାଜ୍ୟ ଦେଶରେ ଦରିଦ୍ରତମ ରାଜ୍ୟ ଅଛି। ଦାରିଦ୍ର୍ୟ ସୀମାରେଖା ତଳେ ଯେଉଁ ଲୋକମାନଙ୍କର ସଂଖ୍ୟା ଅଛି, ଯଦି 28ଟା ରାଜ୍ୟ ଦେଖିବେ ତାହେଲେ ତଳରୁ ଆମେ ପଞ୍ଚମ ସ୍ଥାନରେ ଅଛୁ। ଏଇଟା ବହୁତ ଦୁଃଖର କଥା। 6 ଲକ୍ଷ SHG Odisha ରାଜ୍ୟରେ, ଯେଉଁ ସବୁ ପାରାଦ୍ୱୀପରେ, ଯେଉଁ ସବୁ ଜଗତସିଂହପୁରରେ ବି ବହୁତ ଭଉଣୀମାନଙ୍କ ସାଙ୍ଗରେ ଆଜି କଥା ହେଲି, କାହା ହାତରେ କାମ ନାହିଁ। ଯାହାଙ୍କ ସାଙ୍ଗରେ କଥା ହେଲି, କାହା ହାତରେ କାମ ନାହିଁ। ଅଳ୍ପ SHGକୁ କାମ ଦିଆଯାଉଛି, କିନ୍ତୁ ଅଧିକାଂଶ SHG ପାଖରେ ହାତରେ କାମ ନାହିଁ। 8 ମାର୍ଚ୍ଚ 2001 ମିଶନ ଶକ୍ତି ଆରମ୍ଭ କରାଯାଇଥିଲା। ପାଖାପାଖି 21-22 ବର୍ଷ ହେଇଗଲା, କିନ୍ତୁ ମାଇକ୍ରୋ ଇଣ୍ଡଷ୍ଟ୍ରିଜ୍ ହେଇଥାନ୍ତା, ଛୋଟ ଛୋଟ ମାଇକ୍ରୋ ଏଣ୍ଟରପ୍ରାଇଜେସ୍ ସବୁ ଜାଗାରେ ହେଇଥାନ୍ତା, ଯେଉଁଥିରେ କି ଆମର ମହିଳାମାନେ କାମ ପାଇଥାନ୍ତେ, ନିଯୁକ୍ତି ପାଇଥାନ୍ତେ, କିନ୍ତୁ କୌଣସି ଜାଗାରେ ଏଇଟା ହେଇନାହିଁ। ବନ୍ଧୁଗଣ, ରାହାମାରେ ଗୋଟେ ୱିଭିଂ ମିଲ୍ ଅଛି, ତିର୍ତ୍ତୋଲରେ ସାରଳା ସ୍ପିନିଂ ମିଲ୍ ଅଛି। ଇଏ ଦୁଇଟା ମିଲ୍ ବନ୍ଦ ହେଇକି ପଡ଼ିଛି, ୱାର୍କେବଲ ଫଙ୍କସନାଲ କଣ୍ଡିସନରେ ନାହିଁ। ଏ ବିଷୟରେ ବି ଲୋକମାନେ ସମସ୍ତେ ଜଣେଇଲେ ଯେ ରାଜ୍ୟ ସରକାର ଆଖି ବନ୍ଦ କରିଦେଇଛନ୍ତି, ଏଇଟା କାର୍ଯ୍ୟାନ୍ୱିତ ହେବା କଥା। ଏ ବିଷୟରେ ବି କୁହାଗଲା। ରଘୁନାଥପୁର ପାଖରେ ଗୋଟିଏ ବ୍ରିଜ କିମ୍ବା ବରାଜ ହଉ, ଏଇଟା ବି ସମସ୍ତେ କହିଲେ। ବନ୍ଧୁଗଣ, ଆପଣ ଜାଣିଛନ୍ତି ଆମର ଯେତେ ବି କୋଷ୍ଟାଲ ଜିଲ୍ଲା, ଅଧିକାଂଶ ଯେଉଁମାନେ ସଫର କରିଛନ୍ତି, ବଡ଼ ବଡ଼ ଚିଟଫଣ୍ଡ କମ୍ପାନିଜ ସବୁ ପଇସା ଖାଇକି ପଳେଇଲେ, ଗରିବ ଲୋକଙ୍କର ଯେତେ ବି ସଞ୍ଚିତ ଜମା ପୁଞ୍ଜି ଥିଲା ସେ ସବୁ ନେଇକି ପଳେଇଲେ। କିନ୍ତୁ ଏ ପର୍ଯ୍ୟନ୍ତ ରାଜ୍ୟ ସରକାର ତରଫରୁ ଯେଉଁ ପ୍ରକାର ଆଗ୍ରହ ଦିଶିବା କଥା, ସମସ୍ତଙ୍କୁ ଧରିବାର ଅଛି, ଜଣେ ଦି ଜଣଙ୍କୁ ଧରିଦେଲେ ହେବ ନାହିଁ। କେତେବେଳେ ଦି ଜଣଙ୍କୁ ଧରୁଛନ୍ତି, ଜଣଙ୍କୁ ଧରୁଛନ୍ତି, ଗୋଟିଏ ସୁନିୟୋଜିତ ଭାବରେ, ସୁନ୍ଦର ଭାବରେ, ଯୋଜନାବଦ୍ଧ ଭାବରେ ଯେଉଁମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି ସେମାନଙ୍କୁ ଧରାଯାଉ ଆଉ ଗରିବ ଲୋକମାନଙ୍କର ଯେଉଁ ଧନ ଏ ଚିଟଫଣ୍ଡ କମ୍ପାନୀ ନେଇଯାଇଛନ୍ତି, ଏସବୁ ତାଙ୍କୁ ଫେରସ୍ତ କରାଯାଉ। ଏଇଟା ସମସ୍ତଙ୍କର ଆଜି ଦାବି ଥିଲା।